ହେ କାଳିଆ ଠାକୁର, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ସବୁ ବର୍ଷ ପରି ଏ ବର୍ଷ ବି ମୋତେ ତୁମ ସେବା କରିବାର ସୁଯୋଗ ଦେଇଛ ପ୍ରଭୁ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ତୁମ ସ୍ନାନ ନୀତି କରିବାର ସୌଭାଗ୍ୟ ଏ ବର୍ଷ ବି ମୋତେ ମିଳିଛି ପ୍ରଭୁ। ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି।
ବର୍ଣ୍ଣନା, ସ୍ନାନ ନୀତି ସମୟ ହୋଇସାରିଲାଣି, କିନ୍ତୁ ବଡ଼ ସାଆନ୍ତେ ଏଯାଏଁ ଆସିଲେନି।
ହଁ, ମହାପ୍ରଭୁଙ୍କ ନୀତିରେ ଆଜି ପର୍ଯ୍ୟନ୍ତ ବଡ଼ ସାଆନ୍ତେ କେବେ ଡେରି କରିନାହାନ୍ତି। ଆଜି ଡେରି ହେଉଛି ମାନେ ସାଆନ୍ତଙ୍କର ନିଶ୍ଚୟ କିଛି ଗୋଟେ କାମ ରହିଯାଇଛି। ତେବେ ସେ ଯାହା ହଉ, ସାଆନ୍ତାଣୀ ଅଛନ୍ତି ମାନେ ବଡ଼ ସାଆନ୍ତଙ୍କର କେବେ ଡେରି ହେବନି।
ଚାଲ ଯିବା।
ମା ସାନ୍ତାଣୀ।
ଚାଲ। ଶଶିକଳା, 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 ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ। ଆରେ ମହାପ୍ରଭୁଙ୍କ ସ୍ନାନ ନୀତିର ସମୟ ହେଇଗଲାଣି ପରା, ଜଲ୍ଦି ଆ, ମନ୍ଦିର ଯିବା। ଓହୋ, ତୋର ଆଉ କେତେ ଡେରି ହବ ତୁ କହିଲୁ? ପିଲାମାନେ ସବୁ କୁଆଡ଼େ ଗଲେ? କାଇଁ ମୁଁ ତ କାହାରିକି ଦେଖିପାରୁନି। ଶଶିକଳା, ତତେ ମୋ କଥା ଶୁଭୁଛି ନା ନାହିଁ?
ଏ ବଡ଼ ଏମିତି ଗଜର ଗଜର ହଉଛି, ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ବି ଦଉନି। ଏମିତି କଥା କହୁଛି ସତେ ଯେମିତି ସିଏ ହଉଛି ଏ ଘରର ମାଲିକାଣୀ ଆଉ ମୁଁ ହଉଛି ତା ଚାକରାଣୀ। ସିଏ ବୋଧେ ଭୁଲି ଯାଉଛି ଏ ଘରେ ତାର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି।
ତୁ ଏତେ ସମୟ ହେଲା କ'ଣ କରୁଛୁ? ମନ୍ଦିର ଯିବାକୁ ଡେରି ହଉଛି ପରା, ତତେ ଜଣା ପଡୁଛି ନା ନାହିଁ?
ହଁ, ଯାଉଛି ଯାଉଛି।
ଅଭିମନ୍ୟୁ, ତୁ ଏଯାଏଁ ଏଇଠି ବସିଛୁ? ମୋ ସାଙ୍ଗରେ ଚାଲ, ଆମେ ମନ୍ଦିର ଯିବା। ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ତ, ସମସ୍ତେ ସେଠି ପହଞ୍ଚି ଯିବେଣି, ଚାଲ ଆମେ ବି ଯିବା।
ନା, ମୁଁ କୋଉ ମନ୍ଦିର ଫନ୍ଦିରକୁ ଯିବିନି ମା। ତୁମେ ତୁମ ବଡ଼ ଠାକୁରଙ୍କ ପାଖକୁ ଯାଅ, ମୋର ତାଙ୍କ ପାଖକୁ ଯିବାର ନାହିଁ।
ଅଭିମନ୍ୟୁ, ତୁ ଏମିତି କ'ଣ କହୁଛୁ ବାବା? ସିଏ ପରା ଆମର ବଡ଼ ଠାକୁର। ମହାପ୍ରଭୁଙ୍କୁ ଏମିତି କହନ୍ତିନି ରେ। ମହାପ୍ରଭୁଙ୍କୁ ଏମିତି କହିଲେ ପାପ ହବ।
ନା, ପାପ ମତେ ନୁହେଁ, ତୁମର ସେ ବଡ଼ ଠାକୁରଙ୍କୁ ଲାଗିବ। ତୁମେ ତ ନିଜେ କୁହ ନା ମା, ତାଙ୍କ ଇଚ୍ଛା ବିନା ଗଛରୁ ବି ପତ୍ର ଝଡ଼ିବା ଅସମ୍ଭବ। ଯଦି ତାଙ୍କ ଇଚ୍ଛାରେ ସବୁ କିଛି ହଉଛି, ତାହେଲେ ସେ ମତେ ଏମିତି ପଙ୍ଗୁ କାହିଁ କରିଦେଲେ? ମୁଁ ତାଙ୍କର କି ଦୋଷ କରିଥିଲି? ମୁଁ କାହିଁକି ଅନ୍ୟ ପିଲାଙ୍କ ଭଳିଆ ଚାଲିପାରୁନି? କାହିଁକି ଅନ୍ୟ ପିଲାଙ୍କ ଭଳି ଖେଳିପାରୁନି ମା? କୁହ ମା, କୁହ। ସେମିତି ମିଛ ଭଗବାନଙ୍କୁ କେବେ ମାନି ପାରିବିନି। ମତେ ମନ୍ଦିର ଯିବା ପାଇଁ ଜମା ବି ବାଧ୍ୟ କରନି। ମୁଁ ଯିବିନି।
ଅଭିମନ୍ୟୁ, ମୋ ଧନଟା ପରା, ଜମା ମନ ଦୁଃଖ କରନି। ଜଗନ୍ନାଥଙ୍କ ଉପରେ ଭରସା ରଖ, ଦେଖିବୁ ସେ ସବୁ ଠିକ କରିଦେବେ। ସେ ତତେ ନିଶ୍ଚୟ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ।
ଓ ଲୋ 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 ଲୋ, ଏ ବଡ଼ ପୁଣି କୁଆଡ଼େ ପଳେଇଲା? ଘର ପୋଡ଼ିଗଲା ଭଳିଆ ରଡି ଛାଡ଼ିକି ମତେ ଡାକୁଥିଲା, ଶାନ୍ତିରେ ଟିକେ ସଜ ବି ହବାକୁ ମତେ ଦେଲାନି। ହେଲେ ଏବେ ସେ ନିଜେ ପୁଣି କୁଆଡ଼େ ହଜିଗଲା।
ହଉ, ତୁ ଘରେ ଥାଇ ଖେଳୁଥା, ମୁଁ ମନ୍ଦିର ଯାଇ ଆସୁଛି। ଆଉ ହଁ, ମୁଁ ଆଜି ମହାପ୍ରଭୁଙ୍କ ପାଖେ ନିଶ୍ଚୟ ଅଭିଯୋଗ କରିବି। ତାଙ୍କୁ ପଚାରିବି ସେ ମୋ ପୁଅକୁ କାହିଁକି ଏତେ ବଡ଼ ଦଣ୍ଡ ଦେଇଛନ୍ତି। ଦେଖିବା ମହାପ୍ରଭୁ କେମିତି ମୋ ଡାକ ଶୁଣିବେନି, କେମିତି ମୋ ପୁଅକୁ ଭଲ କରିବେନି। ଶଶିକଳା, ତୁ ଆସିଲୁଣି? ମହାପ୍ରଭୁଙ୍କ ସ୍ନାନ ନୀତିର ସମୟ ହେଇଗଲାଣି, ଚାଲ ମନ୍ଦିର ଯିବା। ଆଚ୍ଛା, ସମରେଶ ଆଉ ଅଜୟ କୁଆଡ଼େ ଗଲେ?
ମୁଁ ମୋ ଶତ୍ରୁକୁ ମାରିଦେଲି, ମୁଁ ମୋ ଶତ୍ରୁକୁ ମାରିଦେଲି। ଯିଏ ମୋ ଶତ୍ରୁ ହବ ତାକୁ ମୁଁ ଠିକ ଏମିତି ତୀରରେ ମାରିଦେବି, ମୋର କେହି ଶତ୍ରୁ ରହିବେନି।
ମାଗି ଆଖି।
ଗୋପୁ ଦାଦା, ଗୋପୁ ଦାଦା, ତମ ଆଖିକୁ କଷ୍ଟ ହେଉଛି ନା? ମତେ ଦେଖାଅ, ମୁଁ ଆଫା କରିଦେବି, ତମ ଆଖି ଭଲ ହେଇଯିବ। ମୋ ଆଖିରେ କିଛି ପଡ଼ିଗଲେ ମା ଏମିତି ଆଫା କରିଦିଏ। ମା କୁହନ୍ତି ଯେ ଏମିତି ଆଫା କଲେ ଆଖି ଭଲ ହେଇଯାଏ। ଗୋପୁ ଦାଦା, ତମେ ଦେଖିବ, ମୁଁ ଆଫା କରିଦେଲେ ତମର ବି ଆଖି ଭଲ ହେଇଯିବ।
ଏ ଅଜୟ, ତୁ ଏ କଣ କରୁଛୁ? ମୁଁ ତମର ଖେଳୁଥିଲି, ତୁ କଣ ପାଇଁ ଆସି ମଝିରେ ବସୁଛୁ? ଉଠି ଯା ସେଠୁ। ମୁଁ ସେ ଚାକରର ଆଉ ଗୋଟେ ଆଖିକୁ ଲକ୍ଷ୍ୟ କରି ତୀର ମାରିବି।
ସମରେଶ, ଅଜୟ, ଆରେ ତମେ ଦି ଜଣ ଏଠି କଣ କରୁଛ? ଆରେ ଗୋପାଳ, ତମ ଆଖିରେ କଣ ହେଇଛି? ମୁଁ ତମକୁ କଣ ପଚାରୁଛି ପରା, ତମ ଆଖିରେ କଣ ହେଇଛି?
ମା, ଗୋପୁ ଦାଦାଙ୍କୁ
କଥା କ'ଣ କି ମା ସାନ୍ତାଣୀ, ମୁଁ ବଗିଚା କାମ କରୁଥିଲି, ଆଖିରେ ଗୋଟେ ପୋକ ପଡ଼ିଗଲା, ଆଉ କୁନି ସାନ୍ତେ ଆସିକିରି ମୋ ଆଖିକି ଆଫା କରିଦେଲେ।
ମୋ ସୁନା ପୁଅ, ଏମିତି ସବୁବେଳେ ଯିଏ ବିପଦରେ ପଡ଼ିବ ସେମାନଙ୍କୁ ସାହାଯ୍ୟ କରିବୁ।
ହଁ ମା।
ସାବାସ। ଆଚ୍ଛା ଗୋପାଳ, ଆମେ ସମସ୍ତେ ମନ୍ଦିର ଯାଉଛୁ। ଅଭିମନ୍ୟୁ ଘରେ ଅଛି, ତମେ ତା ପାଖାପାଖି ଥିବ, ତାର ଭଲ ମନ୍ଦ ବୁଝୁଥିବ।
ଆଜ୍ଞା ମା ସାନ୍ତାଣୀ।
ଆ ଯିବା।
ଶୁଣ, ବଡ଼ ଡାକୁଛି ମନ୍ଦିର ଯିବାକୁ, ଆମକୁ ମନ୍ଦିର ଯିବାକୁ ହବ। ଚାଲ, ମନ୍ଦିରରୁ ଆସିଲେ ଖେଳିବୁ। ଚାଲ।
ଓହୋ, ଆଜି କାମ ସରୁ ସରୁ କେତେ ଡେରି ହେଇଗଲାଣି। ସେପଟେ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ନୀତି ଆରମ୍ଭ ହେଇଯିବଣି। ମୋତେ ଶୀଘ୍ର ଯାଇ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଜ୍ୟୋତି, ଜ୍ୟୋତି, ଆସିଲୁ ମୋ ପାଖକୁ। ଜ୍ୟୋତି, ଜ୍ୟୋତି, ତୁ କୋଉଠି ଅଛୁ? ଜ୍ୟୋତି, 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 ଜ୍ୟୋତି।
ଜ୍ୟୋତି, ଏସବୁ କଣ କରୁଛୁ?
ବୋଉ, ମୁଁ ଜଗାକୁ ଗାଧେଇ ଦଉଛି।
କାହିଁକି?
କାହିଁକି ନା ନନା କହୁଥିଲେ ଆଜି ସ୍ନାନ ପୂର୍ଣ୍ଣିମା, ସେ ମନ୍ଦିର ଯାଇ ଜଗାକୁ ଗାଧେଇ ଦେବେ, ସେଥିପାଇଁ ମୁଁ ବି ଘରେ ମୋ ଜଗାକୁ ଗାଧେଇ ଦଉଛି।
ଆଚ୍ଛା, ତ ସ୍ନାନ ନୀତି ସରିଲା ତାହେଲେ? ସରିଲା? ଓହୋ ଧନ, ମୋ ଗେଲୁ, ମୋ ଧନ। ଚାଲ, ଏଥର ଆମେ ମନ୍ଦିରକୁ ଯିବା। ତ ନନା ଆମକୁ ସେଠି ଅପେକ୍ଷା କରିଥିବେ।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ ମହାବାହୁ।
ବୋଉ, ଦେଖ ନନା କେମିତି ଜଗାକୁ ଗାଧେଇ ଦଉଛନ୍ତି।
ତୁ ହାତ ଯୋଡ଼ି ଆଖି ବନ୍ଦ କରି ଜଗନ୍ନାଥଙ୍କୁ ପ୍ରାର୍ଥନା କର, ହେଲା?
ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ।
ନନା, ମହାପ୍ରଭୁଙ୍କ ସ୍ନାନ ନୀତି ବେଳ ସରିବାକୁ ବସିଲାଣି, କିନ୍ତୁ ଏଯାଏଁ ବଡ଼ ସାଆନ୍ତେ ଆସିନାହାନ୍ତି। ଆମେ ଏବେ କ'ଣ କରିବା ନନା?
ସାଆନ୍ତେ ଆଜି ପର୍ଯ୍ୟନ୍ତ କେବେ ଡେରି କରିନାହାନ୍ତି, ହେଲେ ମୁଁ ବୁଝିପାରୁନି ଆଜି କାହିଁକି ଡେରି ହେଉଛି।
ଏଇ ତ ଗାଡ଼ି ଆସିବା ସାଉଣ୍ଡ ହେଲାଣି।
ଆସନ୍ତୁ ଭାଇ।
ସାଆନ୍ତେ, ଏସବୁ
ଇଏ ହଉଛି ଗୋଟେ ଅପରାଧୀ। ଆମ ଗାଁର ଶସ୍ୟ ଭଣ୍ଡାରରୁ ଧାନ ଚୋରି କରିକି ସହରରେ ବିକ୍ରି କରି ଇଏ ବହୁତ ବଡ଼ ଅପରାଧ କରିଛି। ଗାଁ ଲୋକଙ୍କର ପରିଶ୍ରମର ଫଳକୁ ନିଜ ସ୍ୱାର୍ଥ ପାଇଁ ବିକ୍ରି କରି ଇଏ ବହୁତ ବଡ଼ ପାପ କରିଛି। ଏ ପାପୀକୁ ଏଇଠି ଦଣ୍ଡ ଦିଆଯିବ। ଆର ବିଚାର ଆଜି ହିଁ ସମସ୍ତଙ୍କ ସାମ୍ନାରେ ହବ।
ମୋର ଭୁଲ ହେଇଯାଇଛି ସାଆନ୍ତେ, ମତେ କ୍ଷମା କରିଦିଅନ୍ତୁ। ମୁଁ ଏ ଭୁଲ ଆଉ କେବେ ବି କରିବିନି।
ମୁଁ ଭୁଲ ଆଉ କେବେ ବି କରିବିନି। ଛାଡ଼ି ଦିଅନ୍ତୁ ସାନ୍ତେ, ଛାଡ଼ି ଦିଅନ୍ତୁ। ମୋର ଭୁଲ ହେଇଯାଇ ସାନ୍ତେ, ମତେ କ୍ଷମା କରିଦିଅନ୍ତୁ। ଛାଡ଼ି ଦିଅନ୍ତୁ ସାନ୍ତେ, ଛାଡ଼ି ଦିଅନ୍ତୁ।
ଆଜ୍ଞା ସାନ୍ତେ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। କଥା କ'ଣ କି, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ନୀତି କରିବାର ବେଳ ଗଡ଼ି ଯାଉଛି। ମୁଁ କହୁଥିଲି ଦୋଷୀର ବିଚାର ଆଜି ନ କରି ଯଦି କାଲି।
ବଡ଼ ନନା ଠିକ୍ କହିଛନ୍ତି। ଆଜି ଭଳି ପବିତ୍ର ଦିନରେ ଦଣ୍ଡବିଧାନ ନ କରି ବରଂ ବିଚାର ଯଦି କାଲିକି ହେଇଥାନ୍ତା।
ଅରୁନ୍ଧତୀ, ଦିନ ବଦଳି ଗଲେ ନ୍ୟାୟ ବଦଳି ଯାଏନି। ସେ ପବିତ୍ର ଦିନ ହଉ କି ସାଧାରଣ ଦିନ ହଉ, ନ୍ୟାୟ ସମସ୍ତଙ୍କ ପାଇଁ ସବୁବେଳେ ସମାନ। ନ୍ୟାୟକୁ ସମ୍ମାନ ଦେବା ଭଗବାନଙ୍କୁ ସମ୍ମାନ ଦେବା ସହ ସମାନ। ନ୍ୟାୟକୁ ଅବହେଳା କରିବା ମାନେ ଭଗବାନଙ୍କ ଆସ୍ଥାକୁ ଅବହେଳା କରିବା। ଏହି ଅପରାଧୀକୁ ଆଜି ଶାସ୍ତି ବିଧାନ କରାଯିବ।